Hello friends, welcome to Competition Success. ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ଭାବରେ ଆପଣ ଯାହାକି ପ୍ରଭାବଶାଳୀ ପତ୍ର ଲିଖନ ବା ଲେଟର୍ ରାଇଟିଂ କିପରି କରିପାରିବେ, ସମ୍ପୂର୍ଣ୍ଣ ଭାବରେ ତରିକା ବତେଇବି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ମାତ୍ର ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଏହିଭଳି ପ୍ରତ୍ୟେକ ଦିନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ପ୍ରଥମ କ'ଣ ରହିଛି। ପ୍ରଥମ କଥା ହେଉଛି କ'ଣ ନା, ଯଦି ଆପଣ ଲେଟର୍ ରାଇଟିଂ କରିବାକୁ ଚାହୁଁଛନ୍ତି, ପ୍ରଥମେ କ'ଣ କରିବେ ନା, ତା'ର ଡାହାଣ ସାଇଡ଼୍ର, ରାଇଟ୍ ସାଇଡ଼୍ର କର୍ଣ୍ଣରକୁ ଟପ୍ରେ ଉପରେ ପ୍ଲେସ୍ର ନାଁ ଲେଖିବେ। ଯେଉଁ ପ୍ଲେସ୍ରେ ତୁମେ ଲେଖୁଛନ୍ତି, ସେ ପ୍ଲେସ୍ର ନାଁଟା ଲେଖିବେ। ଓକେ, ଏହାପରେ କ'ଣ ଲେଖିବେ ନା, ଠିକଣା ଠିକ୍ ତା ତଳେ ଲେଖିବେ। ଓକେ, ଠିକଣା ହେଉଛି କ'ଣ ନା, ଏଇ ଫର୍ମାଟ୍ରେ ଲେଖିପାରିବେ, ପ୍ଲେସ୍ର ତଳକୁ ଠିକଣା ରହିବ। ଓକେ, ଏହାପରେ ଦେଖନ୍ତୁ, ପତ୍ର ଆରମ୍ଭ କରିବେ କିପରି। ଦେଖନ୍ତୁ, ଯଦି ଆପଣମାନେ ପିତାମାତାଙ୍କ ପାଖକୁ ଲେଖୁଥିବେ, ତାହେଲେ ଲେଖିବେ ହେଉଛି ମାଇ ଡିଅର୍ ଫାଦର ବା ବାପା। ତ ଯଦି ଆଣ୍ଟି, ମଦର, ମମିଙ୍କ ପାଖକୁ ଲେଖୁଥିବେ, ତାହେଲେ ଲେଖିବେ ଡିଅର୍ ମଦର, ମମି। ଓକେ, ଯଦି ସାଙ୍ଗ ପାଖକୁ ଲେଖୁଥିବେ, ମାଇ ଡିଅର୍ ଉମେଶ। ଓକେ, ଯଦି ଆପଣ ପୁଅ ପାଖକୁ ଲେଖୁଥିବେ, ମାଇ ଡିଅର୍ ସନ୍। ଯଦି ଆପଣ ଝିଅ ପାଖକୁ ଲେଖୁଥିବେ, ତାହେଲେ ମାଇ ଡିଅର୍ ଡଟର ସପନା, ଯାହା ଲେଖିପାରିବେ। ଓକେ, ଏଇଭଳି ଭାବରେ ଆପଣ ଲେଖିପାରିବେ। ତାପରେ ନିଜ ଠାରୁ ଯଦି ବଡ଼ ଅଧିକାରୀ ତଥା ବ୍ୟବସାୟୀ ପ୍ରତିଷ୍ଠାନ ମାଲିକ ମଧ୍ୟ ଲେଖିବେ, ତାହେଲେ ଆପଣ ସାର୍ ବୋଲି ଲେଖିପାରିବେ, ଡିଅର୍ ସାର୍ ବୋଲି ଲେଖିପାରିବେ, ଡିଅର୍ ମିଷ୍ଟର ରମେଶ ବୋଲି କି ଆପଣ ଯେକୌଣସି ନାଁ କରି ଲେଖିପାରିବେ। ଯଦି ସେଇଟା ହେଉଛି କ'ଣ ନା ଆପଣଙ୍କ ଠାରୁ ବଡ଼ ହେଇଥିବ, ବ୍ୟବସାୟ ପ୍ରତିଷ୍ଠାନ ମାଲିକମାନଙ୍କୁ ଏଇଭଳି ଭାବରେ ଲେଖାଯାଏ। ଏହାପରେ ଦେଖନ୍ତୁ, ପତ୍ରର ମୁଖ୍ୟାଂଶ କେମିତି ଲେଖିବେ। ଏହାକୁ ମୋଟାମୋଟି ଭାବରେ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ହେଉଛି କ'ଣ ନା ସନ୍ଦର୍ଭ, ରେଫରେନ୍ସ। ରେଫରେନ୍ସଟା ହେଉଛି କ'ଣ ନା, ଆପଣ ପ୍ରଥମ ଲେଖିବେ କି ମୁଁ ଲେଟରଟାକୁ ପାଇଲି, "I have just receive your letter." ପ୍ରଥମ ଏଇଟା ରହିବ। ଓକେ, ତାମାନେ ଏଇଟା ହେଉଛି ଆରମ୍ଭ ଆପଣ କରିବେ। ତାପରେ ହେଉଛି କ'ଣ ନା, କ'ଣ ପାଇଁ ତାପରେ ଆପଣ ଲେଖୁଛନ୍ତି, ସେଇ ସବଜେକ୍ଟଟା ଏଠି ରହିବ ତାପରେ। ଓକେ, ତାପରେ ହେଉଛି କ'ଣ ନା ସମାପ୍ତ। ତାପରେ "Please give my best regard." ଯଦି ଆପଣ ବାପା ମାଆଙ୍କ କତି ଲେଖିଥିବେ, ତାହେଲେ ବେଷ୍ଟ ରିଗାର୍ଡ଼ ରହିବ। ଯଦି ସାଙ୍ଗ କତି ଲେଖିଥିବେ, ଲଭ୍ ୱିସେସ୍, ଏଗୁଡ଼ି ଲେଖିପାରିବେ। ଓକେ, ତାହେଲେ ତିନିଟା ପାର୍ଟରେ ଏଇଟା ହେଉଛି ମେନ୍ ମୁଖ୍ୟାଂଶଟା ରହିଲା। ଓକେ, ଏହାପରେ ଦେଖିବା ତାହେଲେ ପତ୍ର ସମାପନ କେମିତି କରିବେ। ଯଦି ଆପଣ ଲାଷ୍ଟକୁ କ'ଣ ଲେଖିବେ, ତାହେଲେ ହେଉଛି କ'ଣ ନା ପିତାମାତା, ଆତ୍ମୀୟ ସ୍ୱଜନ ମଧ୍ୟରେ ଗୁରୁଜନମାନଙ୍କୁ କ'ଣ ଲେଖିପାରିବେ? ଆଫେକ୍ସନେଟଲି your ଲେଖିବେ, your ଆଫେକ୍ସନେଟଲି ଏଭଳି ଭାବେ ଲେଖିପାରିବେ, your affectionate son, daughter, nephew ଏମିତି ଲେଖିପାରିବେ। ଓକେ, ଏହାପରେ ଦେଖନ୍ତୁ, ମାତା ପିତା, କାକି କାକି, ଦାଦା, ଖୁଡ଼ି ଦ୍ୱାରା ପିଲାମାନଙ୍କୁ, ତାହେଲେ ସେମାନେ ଲେଖିବେ କେମିତି ନା ଆଫେକ୍ସନେଟ୍ your, your ଆଫେକ୍ସନେଟଲି ଏମିତି ଲେଖିପାରିବେ। Sincerely your, your sincerely, your very sincerely ଏମିତି ମଧ୍ୟ ଲେଖିପାରିବେ। ଯେତେବେଳେ ହେଉଛି କ'ଣ ନା ଆପଣ ବନ୍ଧୁ, ସାଙ୍ଗ ସାଥିକୁ ଲେଖିବେ। ଓକେ, ତାପରେ ଦେଖନ୍ତୁ ଯେ ନିଜ ଠାରୁ ବଡ଼ ଅଧିକାରୀ ତଥା ବ୍ୟବସାୟୀମାନଙ୍କୁ ଲେଖିବେ, your ଫେଥଫୁଲି ଲେଖିବେ। ଓକେ, ଭାଇ ଭଉଣୀ ମଧ୍ୟରେ ବ୍ୟବସାୟ ମଧ୍ୟରେ ପତ୍ର ବ୍ୟବହାର ହେଲା, ତାହେଲେ your loving brother, your loving sister ମଧ୍ୟ ଲେଖିପାରିବେ। ତାହେଲେ ଏତିକି ଯଦି ଆପଣ ଷ୍ଟେଜ୍କୁ ଫଲୋ କରିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ଭଲ ଲେଖିପାରିବେ ବୋଲି ମୁଁ ଆଶା କରୁଛି। ଏହାପରେ ମୁଁ କିପରି ଭାବରେ ଲେଖାଯିବ ସେଟାକୁ ମୁଁ ନେଇକରି ଆସିବି ଏବଂ ଆପ୍ଲିକେସନ୍ କେମିତି ଲେଖାଯିବ ଆର ଭିଡ଼ିଓରେ ନେଇକରି ଆସିବି। ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।